ନର୍ଥ କୋଷ୍ଟାଲ ଓଡ଼ିଶାରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ ବାଲେଶ୍ୱର।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ରେମାଲ ଉତ୍ତର ଦିଗରେ ଗତି କରୁଛି ଏବଂ ଏହା ଅଧିକା ଘନୀଭୂତ ହୋଇ ସ୍ଥଳଭାଗ ଆଡ଼କୁ ମୁହାଁଉଛି। ତେବେ ଏହି ଭୀଷଣ ବାତ୍ୟା ଆସନ୍ତାକାଲି ସକାଳ ବା ଆଜି ମଧ୍ୟରାତ୍ରି ବେଳକୁ ଲ୍ୟାଣ୍ଡଫଲ୍ କରିପାରେ। ତେବେ ଏହାର ପ୍ରଭାବ ସିଧାସଳଖ ଓଡ଼ିଶା ଉପରେ ପଡ଼ିନଥିଲେ ମଧ୍ୟ କିଛିଟା ପ୍ରଭାବ ପଡ଼ିବ। ଓଡ଼ିଶାରେ ଅତି ପ୍ରବଳ ବର୍ଷାକୁ ନେଇ 6ରୁ 7ଟି ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଛି। ତା ସହିତ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିପାରେ ବୋଲି ଏସ୍ଆର୍ସିଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ସୂଚନା ଅନୁଯାୟୀ ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 135 ଗଷ୍ଟି ୱିଣ୍ଡ ଛୁଇଁପାରେ। ତେବେ ଏହାର ପ୍ରଭାବ ଉପକୂଳ ଓଡ଼ିଶାରେ କିଭଳି ରହିବ, ବାତ୍ୟା ରେମାଲକୁ ନେଇ କ'ଣ ଆସୁଛି ବଡ଼ ଖବର, ଚାଲନ୍ତୁ ଦେଖିବା। କିନ୍ତୁ ତା ଆଗରୁ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣମାନଙ୍କର କେଉଁ ଜିଲ୍ଲା କମେଣ୍ଟ କରି ଜଣାନ୍ତୁ। ଭୟଙ୍କର ବେଗରେ ସ୍ଥଳଭାଗ ମୁହାଁ ହେଉଛି ବାତ୍ୟା ରେମାଲ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ରମେ ଘନୀଭୂତ ହୋଇ ଅବପାତ ଏବଂ ପରେ ଗଭୀର ଅବପାତ ପରିଣତ ହୋଇଛି ଏବଂ ଗତକାଲି ଏହା ବାତ୍ୟାର ରୂପ ମଧ୍ୟ ନେଇଥିଲା। ବାତ୍ୟାରେ ପରିଣତ ହେବା ପରେ ସ୍ଥଳଭାଗ ମୁହାଁ ହେବ ରେମାଲ। ତେବେ ବାତ୍ୟାର ଲ୍ୟାଣ୍ଡଫଲ୍ ନେଇ ପାଣିପାଗ ବିଭାଗ ଆକଳନ କରିଛି। ବାଂଲାଦେଶ ଉପକୂଳରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ରେମାଲ, ଏନେଇ ଆକଳନ କରିଛି ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଭାଗ। ତେବେ ବର୍ତ୍ତମାନର ପର୍ଯ୍ୟବେକ୍ଷଣ ବା ସୂଚନା ଅନୁସାରେ ବାତ୍ୟା ରେମାଲଟି ଉତ୍ତର ଦିଗରେ ଗତି କରୁଛି ଏବଂ ସାଗର ଆଇଲ୍ୟାଣ୍ଡରୁ ଏହା 290 କିଲୋମିଟର ଦୂରରେ ରହିଛି। ତା ସହିତ ବାଂଲାଦେଶର ଖେପୁରଠାରୁ 320 କିଲୋମିଟରରେ ଅବସ୍ଥାନ କରୁଛି। ତା ସହିତ ଏହା ଧୀରେ ଧୀରେ ଅଧିକା ଘନୀଭୂତ ହୋଇ ଆସନ୍ତା 6 ଘଣ୍ଟା ମଧ୍ୟରେ ଏହା ଏକ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ। ଦେଖନ୍ତୁ, ଏହାରି ପ୍ରଭାବରେ ଓଡ଼ିଶାରେ କୌଣସି ସିଧାସଳଖ ପ୍ରଭାବ ପଡ଼ିନଥିଲେ ମଧ୍ୟ ଓଡ଼ିଶାର ଉତ୍ତର ଜିଲ୍ଲାଗୁଡ଼ିକରେ ଭାରୀ ମାତ୍ରାରେ ବର୍ଷା ଦେଖିବାକୁ ମିଳିପାରେ। ତା ସହିତ ଘଣ୍ଟା ପ୍ରତି ପବନର ବେଗ 40ରୁ 50 କିମି ରହିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି ପୂର୍ବନୁମାନ କରିଛନ୍ତି। ତେବେ କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜକୁ ହାଇ ଆଲର୍ଟ ଜୋନ୍ରେ ଜାରି କରାଯାଇଛି। ତା ସହିତ ଓଡ଼ିଶାର ବନ୍ଦରଗୁଡ଼ିକୁ 1 ନମ୍ବର ବିପଦ ସଂକେତ ମଧ୍ୟ ସୂଚନା କରାଯାଇଛି ଏବଂ ଏହି ଜିଲ୍ଲାଗୁଡ଼ିକର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବାତ୍ୟାଟି ଲ୍ୟାଣ୍ଡଫଲ୍ ବେଳକୁ ପବନର ବେଗ 130ରୁ 140 କିଲୋମିଟର ରହିବ। ତା ସହିତ ଗଷ୍ଟି ୱିଣ୍ଡ ଯାହାକି କୁହାଯାଉଛି 145 କିଲୋମିଟର ରହିବା ନେଇ ସତର୍କ ସୂଚନା କରାଯାଉଛି। ଏହାରି ସହିତ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଉଛି।